ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କଡ଼ା ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, 2 ମିନିଟ୍ ବସିବା ପାଇଁ ନବୀନଙ୍କର ଧୈର୍ଯ୍ୟ ନାହିଁ। କାରଣ 9 ଦିନ ହେଲା ବିଧାନସଭା ଚାଲିଲାଣି, ନବୀନ ପଟ୍ଟନାୟକ ଆସିନାହାନ୍ତି। କେବଳ ସୋଶାଲ ମିଡ଼ିଆରେ ପ୍ରଚାର କିମ୍ବା ପୋଷ୍ଟ କଲେ ଓଡ଼ିଶାର ବିକାଶ ହୁଏ ନାହିଁ ବୋଲି ନବୀନଙ୍କୁ ଟାର୍ଗେଟ କରି କହିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଆଜି କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍। ଏଥିପାଇଁ ଦୁଇ ଦଳଙ୍କ ପକ୍ଷରୁ ଜୋରସୋର ବ୍ୟାଟିଂ କରାଯାଇଥିବାର ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରୀ ବାସଭବନର ମରାମତି ପାଇଁ ଖର୍ଚ୍ଚ ହୋଇଛି 50 ଲକ୍ଷ ଟଙ୍କା। ପରି ଅନ୍ୟ ଏକ ସରକାରୀ ବାସଭବନର ମରାମତିରେ ଖର୍ଚ୍ଚ ହୋଇଛି 23 ଲକ୍ଷରୁ ଅଧିକ ଟଙ୍କା। ଏନେଇ ବିଧାନସଭାରୁ ସୂଚନା ଦେଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, କୋଟିଆରେ ଆନ୍ଧ୍ରପ୍ରଦେଶର ଦାଦାଗିରି, ବ୍ଲକ ପ୍ରଶାସନର ଫଳକ ଭାଙ୍ଗିଲେ ଆନ୍ଧ୍ର ଅଧିକାରୀ। ମୋହନ ମାଝୀଙ୍କ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। କାରଣ ମାଲକାନଗିରିରେ ତେଜୁଛି ବଡ଼ ହିଂସା, ଲାଗିଲା 163 ଧାରା। ସେପଟେ ହତ୍ୟାକାଣ୍ଡକୁ ନେଇ 2 ଦିନ ହେଲା ମାଲକାନଗିରି ଜିଲ୍ଲାରେ ହିଂସାକାଣ୍ଡ ଲାଗିଛି। ତେଣୁ 163 ଧାରା ଲାଗୁ ହୋଇଥିବା ବେଳେ 24 ଘଣ୍ଟା ପାଇଁ ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ହୋଇଛି।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଗ୍ରାମବାସୀଙ୍କ ପାଖରେ ପହଞ୍ଚି ପାରୁନି ମୌଳିକ ସୁବିଧା। ଗ୍ରାମବାସୀଙ୍କ ପାଖରେ ଯେଉଁ ମୌଳିକ ସୁବିଧା ପହଞ୍ଚି ପାରୁନି, ଗ୍ରାମାଞ୍ଚଳରେ ନାହିଁ ପକ୍କା ରାସ୍ତା। ଆପଣ ଏ ଯେଉଁ ରାସ୍ତାର ଅବସ୍ଥା ଦେଖିପାରୁଛନ୍ତି, ରାଜ୍ୟରେ 24 ବର୍ଷର ବିଜେଡି ସରକାରର ଅନ୍ତ ଘଟିଛି, କିନ୍ତୁ 18 ମାସର ବିଜେପି ସରକାରରେ ଏପର୍ଯ୍ୟନ୍ତ ମର୍ଦ୍ଦମେଖ ପଞ୍ଚାୟତର ମର୍ଦ୍ଦମେଖ ଗ୍ରାମାଞ୍ଚଳର ଲୋକଙ୍କୁ ପକ୍କା ରାସ୍ତା ମିଳୁନି। କ'ଣ କହିବେ ମା, ଯୋଉ ରାସ୍ତା ନାହିଁ, ଆପଣ ଦେଖୁଥିବେ ଯୋଉ ରାସ୍ତାର ଅବସ୍ଥା କ'ଣ ରହିଛି, ଏ ରାସ୍ତା କ'ଣ ରହିଛି?
ରାସ୍ତା ଅଧିକ କାଚା ଅଛି। ଆମେ କାଦ ପଙ୍କରେ ଯିବା ଆସିବା କରୁଛୁ, ଅତି ଅବସ୍ଥା ହଉଛୁ। ରାସ୍ତା ଆମକୁ କାହିଁ ଦିଆଯାଉନି।
ହେଲେ ଏଥିପାଇଁ ଆପଣ ବିଧାୟକଙ୍କ ସହିତ କ'ଣ ଆଲୋଚନା କରିଛନ୍ତି ନା କ'ଣ?
ହଁ, ଆମେ କରିଥିଲୁ, ଦି ତିନି ଥର କଲୁଣୁ, ତଥାପି ଆମକୁ ଦଉନାହାନ୍ତି।
କିନ୍ତୁ ବିଧାୟକ ଆପଣଙ୍କ ପ୍ରତିଶ୍ରୁତି ଶୁଣି ପାରୁନାହାନ୍ତି?
ନା।
ଆମକୁ କହିଲେ ହଁ, ଆମେ ଦେବୁ, ରାସ୍ତା କରିବୁ ବୋଲି କହିଲେ। ଆମେ ବିଧାୟକଙ୍କୁ କହିଲୁ, ଆଜ୍ଞା ଦେଖନ୍ତୁ, ରାସ୍ତା ବହୁତ କାଚା, ଯିବା ଆସିବା ଲୋକ 10 ଘର ବଡ଼ ହଇରାଣ ହଉଛନ୍ତି। କହିଲା, କିଏ ତମେ କିଏ ନଉଛ କାମ କୁହ, ମୁଁ କାମ ଦେବି ବୋଲି କହିଲେ। ଆଉ ଆଜି ପର୍ଯ୍ୟନ୍ତ କିଛି ଦେଇନାହାନ୍ତି।
ଦେଖି ଯାଉଛନ୍ତି ନା
ଦେଖନ୍ତୁ, ଆପଣ ଦେଖିକି କୁହନ୍ତୁ।
ଆପଣ ଦେଖିପାରୁଥିବେ ଯୋଉ 24 ବର୍ଷ ଶାସନର ବିଜେଡି ସରକାର ଅନ୍ତ ଘଟିଛି। କଣ କହିବା ଆଜ୍ଞା, ଏ ଯୋଉ ରାସ୍ତାର ଅବସ୍ଥା ଏତେ ଶୋଚନୀୟ, ରାସ୍ତାରେ ବର୍ଷା ଦିନେ ଏତେ କଦର୍ଯ୍ୟ ଭାବେ ଲୋକ ଯାଉଛନ୍ତି, କିନ୍ତୁ ଆପଣଙ୍କ ବିଧାୟକ କିମ୍ବା ଆପଣଙ୍କ ସରକାର କିମ୍ବା ଆପଣଙ୍କ ପଞ୍ଚାୟତର ସରପଞ୍ଚ ମଧ୍ୟ ଶୁଣୁନାହାନ୍ତି। ଆକୁ ନେଇ କଣ କହିବେ? ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର କଣ ପ୍ରଭାବ ପଡିବ କି?
ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ଭୋଟ ବର୍ଜନ କରିବୁ ଏ ଅଞ୍ଚଳର ଏତିକି ଲୋକ। ଆଉ ଦୀର୍ଘ ଦିନ ହେଲା ଆମେ ଦାବି କରୁଛୁ ଯେ ରାସ୍ତା ଟିକେ କର, ଆମ ବହୁତ ଅସୁବିଧା ହଉଛି ଯିବା ଆସିବା କରିବା ପାଇଁ। ଗାଁ ଜାଗାର ଲୋକ ଏପଟେ ଯିବା ଆସିବା କରୁଛନ୍ତି।
ନାଳରୁ ପାଣି ଆସୁଛି ମଧ୍ୟ।
ଆଉ କିଛି କିଏ ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି କିଏ। ଆଉ ବାରମ୍ବାର ଆମେ ସେମାନଙ୍କର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ସରପଞ୍ଚ ନାହିଁ କି ବିଧାୟକ ନାହିଁ, କିଏ ନାହିଁ।
ହଁ କରିଦଉଛନ୍ତି, କିଏ ଦଉନାହାନ୍ତି କିଛି ଆଉ।
ହଁ କରିଦଉଛନ୍ତି କିନ୍ତୁ ଦଉନାହାନ୍ତି।
ହଁ କରିଦଉଛନ୍ତି ଆଉ ଦଉନାହାନ୍ତି। ଆମେ କେତେ ଅବସ୍ଥା ହୀନସ୍ତା ହେଇକି ଯିବା ଆସିବା କରୁଛୁ।
ଦେଖୁନି।
ଆମେ ଘରକୁ ପାଣି ଟିକେ ନେଇକି ଯାଇପାରୁନୁ, ଦୋକାନକୁ ଟିକେ ଯାଇପାରୁନୁ।
ଓ ଡେଲିଭରି ଯଦି କୌଣସି ପେସେଣ୍ଟ ଅଛନ୍ତି, ତାପରେ ଖଟିଆରେ ବୋହିବାକୁ ପଡିଛି।
ହଁ, ଖଟିଆରେ ବୋହିକିରି ଆମେ ନେଇକି ଯାଉଛୁ।
ନଉଛୁ ନା କି ହେଲେ ଆଉ କଣ?
ଦେଖ କେମିକାର ରାସ୍ତା ଅବସ୍ଥାରେ ଆମେ ଚଳୁଛୁ।
ଆପଣ ଯୋଉ ରାସ୍ତାର ଅବସ୍ଥା ଦେଖିପାରୁଥିବେ, 24 ବର୍ଷ ଶାସନର ସରକାରର ଅନ୍ତ ଘଟିଛି, କିନ୍ତୁ ରାଜ୍ୟରେ ଡବଲ ଇଞ୍ଜିନ ସରକାର, କିନ୍ତୁ ଡବଲ ବିକାଶ ଗ୍ରାମାଞ୍ଚଳ ଲୋକମାନଙ୍କୁ ମିଳିପାରୁନି। ଏହାର ମୁଖ୍ୟ କାରଣ ହେଉଛି ସ୍ଥାନୀୟ ସରକାର, ସ୍ଥାନୀୟ ବିଧାୟକ ଏହାରି ଉପରେ ଗୁରୁତ୍ୱ ଦିଅନ୍ତୁ। କାରଣ ବିଜେଡି ସରକାରକୁ ଅନ୍ତ ଘଟାଇଛନ୍ତି ଏହି ମର୍ଦ୍ଦମେଖ ପଞ୍ଚାୟତବାସୀ, କିନ୍ତୁ ମର୍ଦ୍ଦମେଖ ପଞ୍ଚାୟତର ଗ୍ରାମାଞ୍ଚଳରେ ନାହିଁ ପକ୍କା ରାସ୍ତା। ଆକୁ ନେଇ ଲୋକମାନଙ୍କ ମଧ୍ୟରେ ଯେଉଁ ଆକ୍ରୋଶ ଦେଖାଯାଇଛି, ଏହା ଆଗାମୀ ପଞ୍ଚାୟତ ନିର୍ବାଚନରେ ଦୃଷ୍ଟି ଆକର୍ଷଣ କରିବ ସାଧାରଣ ନିର୍ବାଚନରେ। ଆପଣ ଦେଖୁଥିବେ ଏ ଯୋଉ ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି।
ପରବର୍ତ୍ତୀ ଖବର, ଜାପାନରେ ବଡ଼ ଭୂମିକମ୍ପ, ସୁନାମି ନେଇ ସତର୍କତା ସୂଚନା ଜାରି କଲେ ଜାପାନ ସରକାର। ଆସୁଛି ଜାପାନକୁ ବଡ଼ ସୁନାମି, ଜାପାନ କରିଦେବ ଛାରଖାର।
ପରବର୍ତ୍ତୀ ଖବର, ଓଡ଼ିଶାରେ ଏସ୍ଆଇ ନିଯୁକ୍ତି କେଳଙ୍କାରୀ, ଓଡ଼ିଶାରୁ ବିହାର, ନୀତିଶ ବିହାରୀ ଖୋଲିବ ବଡ଼ ବଡ଼ିଆଙ୍କ ମୁଖା। ପରବର୍ତ୍ତୀ ଖବର, ଆସନ୍ତା ମାସରେ ବଢ଼ିକି ଆସିବ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ଟଙ୍କା, ମୋଦି ସରକାର ସଂସଦ ଭବନରୁ ଦେଲେ ବଡ଼ ସୂଚନା। ସେଭଳି ଆସନ୍ତା ମାସରୁ ସାରା ଦେଶରେ ଲାଗୁ ହେବ ଅଷ୍ଟମ ବେତନ କମିଶନ, ଯାହାଦ୍ୱାରା ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କୁ ଅଧିକ ଟଙ୍କା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୂର୍ଯ୍ୟ ମନ୍ଦିର କାନ୍ଥର ଚଉଡ଼ା 26 ଫୁଟ, IT Madras ଲ୍ୟାବକୁ ଗଲା ବାଲି ପଥର, ସୁରକ୍ଷିତ ନାହିଁ ଏବେ କୋଣାର୍କର ସୂର୍ଯ୍ୟ ମନ୍ଦିର। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଦୁଇଟି କିସ୍ତିର ଟଙ୍କା ଏମାନଙ୍କୁ ମିଳିବ 10,000। ଜାନୁଆରୀ 1 ତାରିଖରେ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆସନ୍ତା 1 ତାରିଖରେ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେହି ନୂଆ ହିତାଧିକାରୀଙ୍କୁ 10,000 ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଯଦି ସେଇମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ନୂଆ ହିତାଧିକାରୀଙ୍କର ଯଦି ଚାରି ଚକିଆ ଗାଡ଼ି ନଥିବ, ସେମାନେ ITR file ଦାଖଲ କରିନଥିବେ, ସେମାନଙ୍କ କର୍ମଚାରୀ କିମ୍ବା ସେମାନଙ୍କ ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି କରୁନଥିବେ, ତାହା ସହିତ ସେମାନେ ପ୍ରତ୍ୟେକ ମାସରେ କୌଣସି ସରକାରୀ ସ୍କଲାରସିପ୍ କିମ୍ବା ପେନ୍ସନ୍ ଟଙ୍କା ପାଉନଥିବେ, ତାହେଲେ ସେମାନଙ୍କୁ ହିଁ ଜାନୁଆରୀ 1 ତାରିଖରେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତିର 10,000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଅନେକ ହିତାଧିକାରୀଙ୍କୁ ତୃତୀୟ କିସ୍ତିରେ ଟଙ୍କା ମିଳିନଥିଲା, ସେମାନଙ୍କୁ ମଧ୍ୟ ଜାନୁଆରୀ 1 ତାରିଖରେ ତୃତୀୟ କିସ୍ତି ଟଙ୍କା 5,000 ପ୍ରଦାନ କରାଯିବ। ଏଭଳି ଭାବେ ନୂଆ ହିତାଧିକାରୀଙ୍କୁ ଦୁଇଟି କିସ୍ତିରେ 10,000 ଏବଂ ଯେଉଁମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିଛି କିନ୍ତୁ ତୃତୀୟ କିସ୍ତି ଟଙ୍କା ମିଳିନି, ସେମାନଙ୍କୁ ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ସେଥିପାଇଁ ନିଜ ବ୍ୟାଙ୍କ ଖାତା ଚାଲୁ ରଖନ୍ତୁ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଆସିଛି।
ପରବର୍ତ୍ତୀ ଖବର, ଇଣ୍ଡିଗୋକୁ ଲାଗିଲା ବଡ଼ ଝଟକା, ଆଉ ଚାଲିବନି ଇଣ୍ଡିଗୋ ବିମାନ। ସେପଟେ ଇଣ୍ଡିଗୋ କମ୍ପାନୀ 827 କୋଟି ଫେରାଇବାକୁ ବାଧ୍ୟ ହୋଇଛି ବୋଲି ସୂଚନା ମିଳିଛି।
ଓଡ଼ିଶାରେ 24 ବର୍ଷ ସରକାରର ଅନ୍ତ ଘଟିଛି। ବିଜେଡି ସରକାର ଗଲା ପରେ ରାଜ୍ୟକୁ ଫେରିଛି ଭାରତୀୟ ଜନତା ପାର୍ଟିର ସରକାର। କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ରାମାଞ୍ଚଳ ଲୋକମାନଙ୍କୁ ମିଳିପାରୁନି ମୌଳିକ ସୁବିଧା। ନା ବିଧାୟକ ଶୁଣୁଛନ୍ତି, ନା ମର୍ଦ୍ଦମେଖ ପଞ୍ଚାୟତର ସରପଞ୍ଚଠୁ ଆରମ୍ଭ କରି ସମିତି ସଭ୍ୟ ପ୍ରାର୍ଥୀ ଶୁଣୁଛନ୍ତି। ଏଠି ଗ୍ରାମାଞ୍ଚଳ ଲୋକମାନଙ୍କୁ ମିଳିପାରୁନି ମୌଳିକ ସୁବିଧା। ନା ଅଛି ଗାଁରେ ପକ୍କା ରାସ୍ତା, ନା ଲୋକମାନଙ୍କୁ ମିଳିପାରୁଛି ମୌଳିକ ସୁବିଧା। ସେଥିପାଇଁ ଆମେ ଲୋକଙ୍କର ପ୍ରତିକ୍ରିୟା ନେଇ ନେବା। ଯେଉଁ ଘରକୁ ଯିବା ପାଇଁ, ନିଜ ଗ୍ରାମାଞ୍ଚଳକୁ ଯିବା ପାଇଁ ପକ୍କା ରାସ୍ତା ନାହିଁ, ଏହାର କ'ଣ ରହିଛି ସମସ୍ୟା, ତାକୁ ନେଇକିରି ଆମେ ଲୋକଙ୍କ ପ୍ରତିକ୍ରିୟା ଶୁଣିନେବା, କ'ଣ କହୁଛନ୍ତି ସେମାନେ।
ସମସ୍ୟା ରହିଛି, ଆମକୁ ତ ରାସ୍ତାଘାଟ ଦଉନାହାନ୍ତି, ଆମେ କାଦୁଆ ପାଣିରେ ଯିବା ଆସିବା କରୁଛୁ। ଡେଲିଭରି ଲୋକ ଥିଲେ ଆମେ ଖଟିଆରେ ନେଇକିରି ଯାଉଛୁ। ଆମ୍ବୁଲାନ୍ସ ଆସିବା ପାଇଁ ରାସ୍ତା ନାହିଁ, ଆମେ ଅତି ଅବସ୍ଥାରେ ଚଳୁଛୁ। ହଁ କରିଦେଉଛନ୍ତି ରିଲେସନ୍ ଟାଇମ୍ରେ ରୋଡ଼ ଘାଟ ଦେବେ ବୋଲି, ଆଉ ଦଉନାହାନ୍ତି।
ଟାଇମରେ ହଁ କରୁଛନ୍ତି କିନ୍ତୁ
ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳ ପାର୍ଟି ପକ୍ଷରୁ ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯାଉଛି। ଏଭଳି ପ୍ରତିଶ୍ରୁତି ଦିଆଯାଉଛି ଯାହା ଆପଣଙ୍କ ରାସ୍ତା ନିର୍ମାଣ, ଏଭଳି ପ୍ରତିଶ୍ରୁତି ଆପଣଙ୍କ ପୂରଣ ହୋଇଛି କି?
ନା, ହୋଇନି।
ପୂରଣ ହୋଇନି?
ନା।
ନିର୍ବାଚନ ସମୟରେ ଯୋଉ ରାଜନେତା ମାନେ ରହୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ପ୍ରତିଶ୍ରୁତି
ପ୍ରତିଶ୍ରୁତି ଦଉଛନ୍ତି, ହଁ ଆମେ ରୋଡ ବନେଇ ଦଉ, ଆମେ ସବୁ ଠିକ ଠାକ କରିଦଉ, କିନ୍ତୁ କରୁନାହାନ୍ତି। ହଁ କରିଦଉଛନ୍ତି, ଆଉ ରିଲେସନ ସରିଗଲା, ଆଉ କିଛି କରୁନାହାନ୍ତି।
କରୁନାହାନ୍ତି। ଇଲେକ୍ସନ ସରିଗଲା ପରେ ଆଉ କିଛି କରୁନାହାନ୍ତି?
ନା। ଆଉ କିଛି ନା, ଆଉ କିଏ ମନ କାନ ଦଉନାହାନ୍ତି, ଧ୍ୟାନ ଆଉ ବିଲକୁଲ ନାହିଁ।
ଇଲେକ୍ସନ ସରିଗଲା ପରେ ଆଉ କିଛି କରୁନାହାନ୍ତି? ହେଲେ ଆଗାମୀ ଦିନରେ 2027 ମସିହାରେ ଯୋଉ ପଞ୍ଚାୟତ ନିର୍ବାଚନ ହବ, ତାକୁ ନେଇ କଣ କହିବେ? ଯଦି ରାସ୍ତା ନିର୍ମାଣ ନ ହବ, ଆକୁ ନେଇ ଆପଣ କଣ ପ୍ରତିଶ୍ରୁତି, ମାନେ କଣ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି?
ଆମେ କଣ ପଦକ୍ଷେପ ନେବୁ? ଆମକୁ ଯଦି ରାସ୍ତାଘାଟ ନ ଦେ, ଆମେ ଯଦି ଅବସ୍ଥାରେ ଚଳୁ, ଆମେ ଇଲେକ୍ସନରେ ଆମେ ଭୋଟ ଦବାର ନାହିଁ।
ଆପଣ ଦେଖିପାରୁଥିଲେ ମର୍ଦ୍ଦମେଖ ପଞ୍ଚାୟତର ମର୍ଦ୍ଦମେଖ ଗ୍ରାମବାସୀଙ୍କ ଯୋଉ ବଡ଼ ପ୍ରତିଶ୍ରୁତି ରହିଛି, 2027 ପଞ୍ଚାୟତ ନିର୍ବାଚନରେ ଯଦି ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ ନ ହେବ, ତେବେ ସେମାନେ ପଞ୍ଚାୟତ ଭୋଟ ବର୍ଜନ କରିବେ। କ'ଣ କହିବେ, ଯୋଉ ରାଜ୍ୟରେ ସରକାର ବଦଳିଛି କିନ୍ତୁ ଗ୍ରାମାଞ୍ଚଳର ବିକାଶ ବଦଳିଛି କି ନାହିଁ?
ହଁ ଆଜ୍ଞା, ଆମେ ବହୁତ କଦର୍ଯ୍ୟରେ ଆଜ୍ଞା, ମର୍ଦ୍ଦମେଖର ଗ୍ରାମବାସୀ ତଳ ସାହି ଆମେ ହଇରାଣ ହେଉଛୁ। ତେଣୁକରି ଆପଣଙ୍କୁ ଅନୁରୋଧ, ଏ ରାସ୍ତା 200 ମିଟର ହେବ।
100 ମିଟର ରାସ୍ତା।
100 ମିଟର ରାସ୍ତା ଏତିକି ଆପଣ ଯଦି ପକ୍କା କିଛି କରିଦେବେ ବୋଲେ ଆମେ ଆପଣଙ୍କ ଆଶୀର୍ବାଦରେ ଉପକୃତ ପାଇବୁ।
କିନ୍ତୁ ଏହାକୁ ନେଇ ଆପଣ ବିଧାୟକ କିମ୍ବା ସ୍ଥାନୀୟ ସରପଞ୍ଚ ମହୋଦୟକୁ ଆପଣ କ'ଣ ଦେଇଛନ୍ତି?
କୌଣସି ଲୋକ ସହାୟତା ଦେଉନାହାନ୍ତି।
ସହାୟତା ଦେଉନାହାନ୍ତି। ଆପଣ ଜାଣିପାରୁଥିବେ, ସରକାର କହିଛନ୍ତି ପ୍ରଧାନମନ୍ତ୍ରୀ ଯେଉଁ ଗୃହ ଯୋଜନାଠୁ ଆରମ୍ଭ କରି ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 100 ମିଟର ପାଇଁ ପକ୍କା ରାସ୍ତା ନିର୍ମାଣ କରାଯାଉଛି। କିନ୍ତୁ ଏଠୁ ମାତ୍ର 50 ମିଟର ଦୂରରେ ମର୍ଦ୍ଦମେଖ ପଞ୍ଚାୟତର ପଞ୍ଚାୟତ ଅଫିସ ଅଛି। କିନ୍ତୁ ସେଇ ପଞ୍ଚାୟତ ଅଫିସଠୁ 50 ମିଟର ଦୂରରେ ଯେଉଁ ଗ୍ରାମାଞ୍ଚଳ ଅଛି, ମର୍ଦ୍ଦମେଖ ପଞ୍ଚାୟତର ମର୍ଦ୍ଦମେଖ ଗ୍ରାମରେ ପକ୍କା ରାସ୍ତା ନାହିଁ। ଏ ଗ୍ରାମାଞ୍ଚଳ ଲୋକମାନେ ଦାବି କରୁଛନ୍ତି, ଯଦି ଆମ ଗ୍ରାମାଞ୍ଚଳଠୁ 50 ମିଟର ଦୂରରେ ଗୋଟେ ପଞ୍ଚାୟତ ଅଫିସ ଅଛି, କିନ୍ତୁ ଏହି ରାସ୍ତାରେ ପକ୍କା ରାସ୍ତା ନାହିଁ। ଆପଣ ଯେଉଁ ଦେଖୁଛନ୍ତି ଏ ଯେଉଁ ଜମିବାଡ଼ି ରୋଡ଼କୁ, ଏହି ରୋଡ଼ରେ ଦିଗିଠୁ ଆରମ୍ଭ କରି କୁସୁନପୁରଠୁ ଆରମ୍ଭ କରି ମାଟିଗଡ଼ ବା ମର୍ଦ୍ଦମେଖ ଲୋକମାନେ ରାସନ ଚାଉଳ ଧରି ଆସୁଛନ୍ତି, କିନ୍ତୁ ପକ୍କା ରାସ୍ତା ନାହିଁ। ଆକୁ ନେଇ ସରକାରଙ୍କ ପାଖରେ ଯେଉଁ ଦାବି କରାଯାଉଛି, ତୁରନ୍ତ ଏ ଯେଉଁ 100 ମିଟର ରାସ୍ତା ତୁରନ୍ତ ମରାମତି କରାଯାଉ ବା ତୁରନ୍ତ ନୂଆ ରାସ୍ତା ନିର୍ମାଣ କରାଯାଉ।
ପରବର୍ତ୍ତୀ ଖବର, ଭାରତର ପରାଜୟ ପାଇଁ କୋଚ୍ ଗୌତମ ଗମ୍ଭୀର ଦାୟୀ। ଏନେଇ ବଡ଼ ବୟାନ ଦେଲେ ରବି ଶାସ୍ତ୍ରୀ। ସେପଟେ ଭାରତର ପରାଜୟ ପରେ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବେ ଅନେକ ସମାଲୋଚନାର ଶିକାର ହୋଇଛନ୍ତି ବୋଲି ସୂଚନା ମିଳିଛି। ଗତ ଜୁଲାଇରେ ପ୍ରଶିକ୍ଷକ ଦାୟିତ୍ୱ ଗ୍ରହଣ କରିବା ପରେ ସେ ଦଳକୁ ଚାମ୍ପିୟନ ଟ୍ରଫି ଏବଂ ଏସିଆ କପ୍ ବିଜୟ କରାଇଥିଲେ। କିନ୍ତୁ ଟେଷ୍ଟ କ୍ରିକେଟରେ ଭାରତର ପ୍ରଦର୍ଶନ କ୍ରମାଗତ ଭାବରେ ହ୍ରାସ ପାଇଛି ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଲୋକଙ୍କୁ ମିଳିବ ପ୍ରତ୍ୟେକ ମାସରେ 3000 ପେନ୍ସନ୍, 6 ମାସରେ 18,000 ପେନ୍ସନ୍, ବାର୍ଷିକ 36,000 ପେନ୍ସନ୍। କରନ୍ତୁ ଏହି କାମ, ମୋଦି ସରକାର ସଂସଦ ଭବନରୁ ଦେଲେ ବଡ଼ ସୂଚନା। ସେପଟେ ବାର୍ଦ୍ଧକ୍ୟ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଯଦି ଆପଣ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେବେ, ତେବେ ଆପଣଙ୍କୁ ପ୍ରତ୍ୟେକ ମାସରେ 3000 ଟଙ୍କା ପେନ୍ସନ୍ ମିଳିବ। ଏଥିପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ମେନ୍ କଥା ହେଉଛି ଆପଣଙ୍କର ବୟସ 18ରୁ 40 ବର୍ଷ ହୋଇଥିବା ଦରକାର। ଯଦି ଆପଣଙ୍କ ବୟସ 18ରୁ 40 ବର୍ଷ ହୋଇଛି, ଆପଣ ଯଦି ଜଣେ ଚାଷୀ ଏବଂ ଆପଣ ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣ ତୁରନ୍ତ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଆବେଦନ କରନ୍ତୁ। ଯଦି ଆବେଦନ କରିବେ, ତେବେ ଆପଣଙ୍କ ବୟସ ଯେତେବେଳେ 60 ହେବ, ସେତେବେଳେ ଆପଣଙ୍କୁ ପ୍ରତ୍ୟେକ ମାସରେ 3000 ଟଙ୍କା ପେନ୍ସନ୍ ମିଳିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ଯଦି ଭୁଲବଶତଃ କୌଣସି କାରଣରୁ ଆପଣଙ୍କର ମୃତ୍ୟୁ ହୁଏ, ଅକାଳ ମୃତ୍ୟୁ ହୁଏ, ତେବେ ଆପଣଙ୍କ ପରିବାର ସଦସ୍ୟକୁ ସେହି ପେନ୍ସନ୍ ଟଙ୍କା ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି।